ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ରିଏଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି। ଅଭିନେତା ତଥା କଣ୍ଠଶିଳ୍ପୀ ସନ୍ଦୀପ ପଣ୍ଡାଙ୍କର ହାତ ଧରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ହେଲେ କାହାରିକୁ କିଛି ନିଜ ବାହାଘର ବିଷୟରେ ନ ଜଣାଇ, ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନିଜର ବାହାଘର ବିଷୟରେ ଫ୍ୟାନ୍ମାନଙ୍କ ସହିତ ସେୟାର ନକରି କାହିଁକି ବିବାହ କଲେ ଶ୍ରଦ୍ଧା? ପ୍ରକୃତରେ ଏହା ପଛରେ କ'ଣ ଥିଲା ଅସଲ କାରଣ? ଅଚାନକ ଏମିତି ମନ୍ଦିରରେ ସନ୍ଦୀପଙ୍କ ହାତ ଧରି ବାହା ହୋଇଛନ୍ତି ଶ୍ରଦ୍ଧା, ଯେଉଁ ବିଷୟରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସବୁକିଛି ତାଙ୍କର ବାହାଘର ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍ ଆଗକୁ ଜାଣିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରକୃତରେ ଶ୍ରଦ୍ଧା ଏବଂ ସନ୍ଦୀପ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ମନ୍ଦିରରେ ମଧ୍ୟ ତାଙ୍କର ବାହାଘର ସରିଛି ଏବଂ ବାହାଘର ପରେ ମଧ୍ୟ ସେ ଏକ ପାର୍ଟି ମଧ୍ୟ ନିଜର ଫ୍ୟାନ୍ମାନଙ୍କ ସହିତ ଦେଇଛନ୍ତି। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଅନେକ ଦିନ ହେବ ସେ ସୋସିଆଲ ମିଡ଼ିଆରେ ମଧ୍ୟ ନଜର ଚର୍ଚ୍ଚାର ବିଷୟ ପାଲଟିଥିଲେ। ଅନେକ ଫିଲ୍ମ ତଥା ରିଆଲିଟି ଶୋ, ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ଶ୍ରଦ୍ଧା। ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରୁଥିଲେ। ହେଲେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ସନ୍ଦୀପ ପଣ୍ଡାଙ୍କର ବିବାହ କରିସାରିଛନ୍ତି। ସନ୍ଦୀପ ପଣ୍ଡା ଯିଏକି ଜଣେ ଏକାଧାରରେ କଣ୍ଠଶିଳ୍ପୀ, ତାହା ସହିତ ସଙ୍ଗୀତ ଲେଖକ ମଧ୍ୟ। ତେବେ ସନ୍ଦୀପ ଏବଂ ଶ୍ରଦ୍ଧାଙ୍କର ସରିଯାଇଛି ବାହାଘର। ଆଗକୁ ମଧ୍ୟ ବାହାଘର, ରିସେପସନ୍ ପାର୍ଟିର ସବୁକିଛିର ଭିଡ଼ିଓ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ।